ଏଟିଏମ୍ କାର୍ଡ ମେସିନରେ ଲାଗିନି, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠୁଛି। କଥାଟା ଆପଣଙ୍କୁ ଅଡୁଆ ଲାଗୁଥାଇପାରେ, କିନ୍ତୁ ଏଭଳି ଘଟଣା ଘଟିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସପିଟାଲ୍ ପରିସରରେ ଥିବା ଏଟିଏମ୍ ମେସିନ୍‌ରୁ। ଆକାଉଣ୍ଟରୁ ଟଙ୍କା କଟୁଥିବା ନେଇ ମୋବାଇଲକୁ ବାରମ୍ବାର ମେସେଜ ଆସୁଛି। ଗତ ଏକ ମାସ ମଧ୍ୟରେ ଏହି ଏଟିଏମ୍‌ରୁ ଟଙ୍କା ଉଠାଣ ହୋଇଥିବା ମେସେଜ ଆସି ତାଙ୍କ ଆକାଉଣ୍ଟରୁ ପ୍ରାୟ 95,000 ଟଙ୍କା ଉଠିଛି। ଏନେଇ ମହିଳା ଜଣକ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଅଞ୍ଜନା ଗତ ଦେଢ଼ ମାସ ତଳେ ଭୀମଭୋଇ ମେଡିକାଲକୁ ଯାଇ ସେଠାରେ ଥିବା ଏଟିଏମ୍‌ରୁ କିଛି ଟଙ୍କା ଉଠାଇଥିଲେ। ଏହାର କିଛି ସପ୍ତାହ ପରେ ଅର୍ଥାତ୍ ଗତ ନଭେମ୍ବର ମାସ 6 ତାରିଖରୁ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିବା ଆରମ୍ଭ ହୋଇଗଲା। ପ୍ରତି 2-3 ଦିନରେ ଥରେ ଏଟିଏମ୍‌ରୁ ଟଙ୍କା ଉଠୁଥିବା ତାଙ୍କର ମୋବାଇଲକୁ ମେସେଜ ଆସୁଥିଲା। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଟ୍ରାଞ୍ଜାକ୍ସନ ତଥ୍ୟ ମାଗିବାରୁ ସେ ନଭେମ୍ବର 6 ତାରିଖରୁ ଅଦ୍ୟାବଧି ତାଙ୍କର ଏଟିଏମ୍ କାର୍ଡ 9 ଥର ବ୍ୟବହାର ହୋଇଥିବା କହିଥିଲେ। ଯେଉଁଥିରେ 8 ଥର ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସପିଟାଲ୍ ପରିସରରେ ଲାଗିଥିବା ଏଟିଏମ୍‌ରୁ ଉଠାଣ ହୋଇଥିବା ବେଳେ ଆଉ ଥରେ ଚନ୍ଦନଭାଟିଠାରୁ ଉଠାଣ ହୋଇଛି ବୋଲି ଜଣାପଡ଼ିଛି।